ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ବୁଲିଯିବା ରେଢ଼ାଖୋଲ ସବ୍ ଡିଭିଜନର ଭୀମମଣ୍ଡଳୀ ପର୍ଯ୍ୟଟନସ୍ଥଳୀ। ଏହି ଅଳ୍ପ ଦିନ ତଳେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିଲା ସରକାରଙ୍କ ଦ୍ୱାରା। ଆଜି ହେଉଛି ସେଇଠାରେ ଏକ ନାମଯଜ୍ଞ। ତେବେ ଆଉ ଡେରି କାହିଁକି, ଆସନ୍ତୁ ଆମ ସହିତ ଯିବା ଭୀମମଣ୍ଡଳୀ। ଆଉ 1 କିଲୋମିଟର ରହିଛି, ଆମେ ପହଞ୍ଚିଛୁ ବାହାଳି ଝରଣା ଠାରେ। ହେଲା ଗୋଟେ ସାଇନବୋର୍ଡ ଲାଗିଛି ଏଥିରେ, ଭୀମମଣ୍ଡଳୀ 1 କିଲୋମିଟର। ବାହାଳି ଝରଣ ସୁବିଧା କେନ୍ଦ୍ର। ଏଇ ଜାଗାଟିର ନାଁ ହେଉଛି ବାହାଳି ଝରଣ। ବାହାଳି ଝରଣ ହେଉଛି ଗୋଟିଏ ଗାଁ। ଏବେ ଯିବା ଏଠାରୁ ଭୀମମଣ୍ଡଳୀ ରାସ୍ତା। ଭୀମମଣ୍ଡଳୀ ଯିବା ପାଇଁ ହେଲେ ଏହିପରି ଘଞ୍ଚ ଜଙ୍ଗଲକୁ ପାର ହେବାକୁ ପଡ଼ିଥାଏ। ଏହି ଜଙ୍ଗଲ ଜୈବ ବିବିଧତାରେ ପରିପୂର୍ଣ୍ଣ। ଏଥିରେ ବିଭିନ୍ନ ପ୍ରକାର ଜୀବଜନ୍ତୁ, ପଶୁପକ୍ଷୀ ଦେଖିବାକୁ ମିଳନ୍ତି। ଭୀମମଣ୍ଡଳୀ ବର୍ଷ ସାରା ଟିକେ ବିପଦ ସଂକୁଳ ରହିଥାଏ, କାରଣ ଏଠି ବନ୍ୟଜନ୍ତୁମାନଙ୍କର ସବୁବେଳେ ଚଳପ୍ରଚଳ ରହୁଥାଏ। ତାର ପ୍ରମାଣ ହେଉଛି ଏଠାରେ ଅଧିକାଂଶ ସମୟ ହାତୀ ରହନ୍ତି। ହାତୀ ରହୁଥିବାର ପ୍ରମାଣ ହେଉଛି ଏଇ ହାତୀମାନଙ୍କର ମଳତ୍ୟାଗ କରାଯାଇଛି। ଏଥିରେ ରହୁଛନ୍ତି ହାତୀ। ଏ ହେଉଛି ଭୀମମଣ୍ଡଳୀର ପାର୍କିଂ କରିବାର ସ୍ଥଳ। ଏଠାରେ ଯେଉଁମାନେ ଗାଡ଼ି ମଟର ନେଇ ଆସନ୍ତି, ଏ ହେଉଛି ଉପଯୁକ୍ତ ସ୍ଥାନ ଏଠାରେ ପାର୍କିଂ କରିବା ପାଇଁ। ଏଠାରେ ବଡ଼ ଗାଡ଼ି କିମ୍ବା ବାଇକ୍ ଗୁଡ଼ିକ ପାର୍କିଂ କଲା ପରେ ଲୋକ ଭୀମମଣ୍ଡଳୀ ଦେଖିବା ପାଇଁ ଯାଆନ୍ତି। ଶିମିଳିପାଳ, ଘୁଷୁରାମାଳ, ବାହାଳ ଝରଣ ପଟୁ ଭୀମମଣ୍ଡଳୀକୁ ବୁଲିବା ପାଇଁ ଆସିଲେ ପ୍ରଥମେ ଏହି ସ୍ଥାନରେ ପହଞ୍ଚିବେ। ଏଇଠାରୁ ଆରମ୍ଭ ହେଉଛି ଭୀମମଣ୍ଡଳୀର ଦର୍ଶନୀୟ ସ୍ଥାନର ଆରମ୍ଭ। ଏଇ ଯେଉଁ ବିରାଟ ପଥର ଦେଖିବାକୁ ପାଉଛନ୍ତି, ଏ ହେଉଛି ଭୀମମଣ୍ଡଳୀର ଆଦ୍ୟ ନିଦର୍ଶନ। ଆସନ୍ତୁ ଭିତରକୁ ଯିବା, ତା ସମ୍ପର୍କରେ ଅଧିକ ଜାଣିବା। ବର୍ତ୍ତମାନ ଆମେ ଭୀମମଣ୍ଡଳୀ ଗୁମ୍ଫାର ଖୁବ୍ ନିକଟରେ ପହଞ୍ଚି ସାରିଛୁ। ଆପଣମାନେ ଶୁଣିପାରୁଥିବେ ଏଠାରେ ନାମଯଜ୍ଞ ହେଉଛି, ହରେ ରାମ ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ ହେଉଛି। ଏଇ ଦେଖିପାରୁଥିବେ ଭୀମମଣ୍ଡଳୀର ଏକ ପବିତ୍ର ଜଳଧାରା। ଏଠାରେ ଆଜି ଗ୍ରୀଷ୍ମ ଦିନରେ ମଧ୍ୟ ଏଠାରେ ଶୀତଳ ଜଳ ହେଉଛି ଏଇ ପଥର ପାଦଦେଶରୁ ନିର୍ଗତ ହୋଇ ଏଇ ନିକଟରେ ଚମ୍ପାଳି ଝର, କିଛି ଛୋଟ ଛୋଟ ପିଲାମାନେ ଗାଧଉଥିବାର ମନୋରମ ଦୃଶ୍ୟ ଦେଖିବାକୁ ମିଳୁଛି। ଶେଷରେ ଆମର ଯାତ୍ରା ସଫଳ ହୋଇଛି। ଆମେ ପହଞ୍ଚିଛୁ ଭୀମମଣ୍ଡଳୀର ପର୍ଯ୍ୟଟନ ସ୍ଥଳୀ ନିକଟରେ। ଏଇ ଦେଖିପାରୁଥିବେ ବିରାଟ ବିରାଟ ପଥର ଖଣ୍ଡ। ଏଇ ହେଉଛି ସେହି ଭୀମମଣ୍ଡଳୀ। ନିକଟ ଅତୀତରେ ଯାହା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ସେଇ ଭୀମମଣ୍ଡଳୀ। ଆଜି ଭିତରକୁ ଗଲେ ଆମେ ଦେଖିବା ଭୀମମଣ୍ଡଳୀ। ଯେଉଁ ଯଜ୍ଞ ଅଛି, ଯଜ୍ଞସ୍ଥଳୀକୁ ଆମେ ଦର୍ଶନ କଲା ପରେ ସମସ୍ତ ଗୁମ୍ଫା ଗୁଡ଼ିକୁ ଗୋଟେ ପରେ ଗୋଟେ ପରିକ୍ରମା କରିବା ଆଉ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ଆମେ ପହଞ୍ଚାଇବୁ। ଆପଣ ଘରେ ବସି ଦେଖନ୍ତୁ ଭୀମମଣ୍ଡଳୀ ଏବଂ ଥରେ ସୁଯୋଗ ପାଇଲେ ନିଶ୍ଚିତ ପରିବାର ସହିତ ଆସି ଦେଖିବେ। ଟିକେ ସତର୍କତା ଅବଲମ୍ବନ କରିବେ, କାରଣ ଏହା ହେଉଛି ଘଞ୍ଚ ଜଙ୍ଗଲ, ଏଠାରେ ବନ୍ୟଜନ୍ତୁମାନଙ୍କର ବିଚରଣ ଥାଏ। ତେଣୁ ଟିକେ ତାର ଖବର ନେଲା ପରେ ଏଠାରେ ଆସି ଆପଣ ପହଞ୍ଚିବେ, ଆରାମସେ ଦେଖିବେ।
Hare Krishna, Hare Krishna, Krishna Krishna, Hare Hare.
ହେଇଗୁଡ଼ା। ଏଥିପାଇଁ।
ଭୀମମଣ୍ଡଳୀର, ଯାହାକୁ ଆମେ ଭୀମଗୋଡ଼ି ବୋଲି କହିଥାଉ, ସେଠାରେ ଆଜି ନାମଯଜ୍ଞ ଚାଲିଛି। ନାମଯଜ୍ଞକୁ ଦର୍ଶନ କରିବା ପାଇଁ ଶହ ଶହ ଲୋକ ଆସିଛନ୍ତି। ତା ଭିତରେ ଭୀମଦଳି, ଭୀମଙ୍କର ଗୁମ୍ଫା ଦର୍ଶନ କରିବା ପାଇଁ ଲୋକମାନଙ୍କର ଭିଡ଼ ଚାଲିଛି। ଆସନ୍ତୁ ଦେଖିବା ଭୀମଙ୍କର ଗୁମ୍ଫା। ଏ ହେଉଛି ପ୍ରସିଦ୍ଧ ଭୀମଦଳି ଭୀମଙ୍କର ଗୁମ୍ଫା। ଆଜି ନାମଯଜ୍ଞ ଦେଖିବା ପାଇଁ ଆସିଥିଲା ବେଳେ ଶହ ଶହ ଲୋକଙ୍କର ଭିଡ଼ ଲାଗିଛି ଏଇ ଭୀମଙ୍କର ଗୁମ୍ଫା ଦର୍ଶନ କରିବା ପାଇଁ, ମନ ଭରି ଥରେ ଦେଖିନେବା ପାଇଁ ସେଇ ଦ୍ୱାପର ଯୁଗର ଦ୍ୱିତୀୟ ପାଣ୍ଡବ ଭୀମଙ୍କର ଗୁମ୍ଫା ଭୀମଦଳି। ଭୀମଦଳିରେ ଭିଡ଼। ଆଦିମାନବ ଯେତେବେଳେ ବସବାସ କରୁଥିଲା, ଏହି ପଥର ଖୋପ ଗୁଡ଼ିକରେ ସେ ରଙ୍ଗ ତିଆରି କରୁଥିଲା କୁଟି କୁଟି କରି। ଆମେ ଦେଖିବା ସେଇ ପଥରର ଗୁରୁତ୍ୱ ଗୁଡ଼ିକୁ। ଏଇଟା ହଉଛି 1, 2, ଆସ ଇଆଡ଼େ ଆସ, ଏଟା ହଉଛି 3, 4, 5, ଏଟା ହେଲା 6, ହେଲା 7, ଏଟା ହଉଛି 8, ଏଟା ହେଲା 9, 10। ଏଇ 10ଟି ପଥରର ଖୋପ ମଧ୍ୟରେ ଆଦିମାନବ ରଙ୍ଗ ତିଆରି କରୁଥିଲା ଆଉ ପଥରର ଗୁମ୍ଫାରେ ଚିତ୍ର ଅଙ୍କନ କରୁଥିଲା। ଦେଖିପାରିଲେ ତ? ଯେତେବେଳେ ଭୀମମଣ୍ଡଳୀ ଆସିଲେ ସେ ଖୋପମାନଙ୍କ ଉପରେ ଗବେଷଣା କରିବେ। ରହିଲେ, ନମସ୍କାର।
ବ୍ରାହ୍ମଣ ସଂକୀର୍ତ୍ତନ ମଣ୍ଡଳୀ ପରେ ପରେ ହରେ ରାମ ହରେ ରାମ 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 ହରେ ହରେ।
ଗୋଟିଏ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ ହରେ।
ପଥର ଯାକ ବାହାର କରିଦିଅ। ଭୀମମଣ୍ଡଳୀର ଯିଏ ଦର୍ଶନ କରିବା ପାଇଁ ଆସିଲେ, ଐତିହାସିକ ଦୃଷ୍ଟିକୋଣରୁ ଏଇ ଖୋପ ଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ। ଏଥିରେ ଏଇ ଗୁମ୍ଫାର ସମ୍ପର୍କ ରହିଛି। 20,000 ବର୍ଷ ପୂର୍ବରୁ ଏଗୁଡ଼ାକ ସବୁ ନିର୍ମିତ ହୋଇଥିଲା।
କୃଷ୍ଣ କୃଷ୍ଣ ହରେ ହରେ ହରେ।
ସେଟା ସଫା କର ଟିକେ ଯା।
ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହେଉଛି ଗୋଟିଏ ଶିଆଳି ଲତା, ଏଥିରୁ ଖଲି ତିଆରି କରାଯାଏ। ଭଗବାନ ଶ୍ରୀକୃଷ୍ଣ ଏହି ଗଛର ଲତାରେ ଦୋଳି ଖେଳୁଥିବା ସମୟରେ ପାଦରେ ପିନ୍ଧିଥିଲା ଜାରା ଶବର, ପ୍ରାଣ ଯାଇଥିଲା ଭଗବାନ ଶ୍ରୀକୃଷ୍ଣଙ୍କର। ଏଇ ହେଉଛି ସେହି ଶିଆଳି ଲତା। ଶିଆଳି ପତ୍ରରୁ ଖଲି ତିଆରି ହୁଏ। ସେତିକି, ଆଉ ବେଶୀ କହିବାର ନାହିଁ, ହାଲିଆ ଲାଗିଲାଣି। ଭୀମମଣ୍ଡଳୀ ଜୈବ ବିବିଧତାରେ ପରିପୂର୍ଣ୍ଣ। ଏ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଔଷଧୀୟ ବୃକ୍ଷ ଶତାବରୀ, ଯାହାକୁ କେହି କେହି କହନ୍ତି ଈଶ୍ୱର ଜଟ ପରି, ଠିକ ଜଟ ପରି ହେଇଥାଏ ବୋଲି, ଦେହ ଯାକ କଣ୍ଟା କଣ୍ଟା। ଇଏ ଏକ ଔଷଧୀୟ ବୃକ୍ଷ, ଔଷଧୀୟ ଲତା, ଦେଖିପାରିବେ ତା ଗୁଳ୍ମ। ତାପରେ ଟିକେ ଗଲା ପରେ ଆହୁରି ଗୋଟିଏ ରହିଛି, ଦେଖୁନ, ଏଇ ପୁଣି ଏ ଗଛଟାକୁ ମାଡ଼ି ମାଡ଼ିକିରି ଯାଇଛି। ଏ ହେଉଛି ଗୋଟିଏ ଛୋଟ ଅଁଳା ଗଛ।
କେତେ ପ୍ରକାର ରହିଛି। ଦେବସଭା, ଆସନ୍ତୁ ମୋ ସହିତ ଦେଖିବା ଦେବସଭା। ଦେବସଭା ନିକଟରେ ଥିବା କି ଗଛ ଗୋଟେ ମାଟି କରି ଶାଳ ଗଛରେ ବରଗଛ ଟିକେ କଣ ବେଟାଇ କରିଛି ବରଗଛ। ଟିକେ ପଞ୍ଚୁ ପାଣ୍ଡବଙ୍କ ସଭାଗୃହ। କ୍ଷମା କରିବେ, ଆମେ ଚପଲ ପିନ୍ଧିକରି ପଶି ଆସିଛୁ। ରାଉଣ୍ଡ କରି ଦେଖାଇଦିଅ। ବାହାରି ଆସ ତ ଭାଇ, ତମେ ବାହାରି ଆସ।
ଆପଣ ଭିତରକୁ ଯାଆନ୍ତୁ।
ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ବନବାସ କରୁଥିଲେ। ସେ ବନବାସ କାଳରେ ଅନେକ ଭାରତବର୍ଷର ଆର୍ଯ୍ୟାବର୍ତ୍ତର ଅନେକ ସ୍ଥାନ ସେମାନେ ଭ୍ରମି ଭ୍ରମି ଆସି ଏ ରେଢ଼ାଖୋଲର ଭୀମମଣ୍ଡଳୀ ଠାରେ ପହଞ୍ଚିଲେ। ଏଠାରେ ଘଞ୍ଚ ଜଙ୍ଗଲ ସେମାନଙ୍କୁ ସହିଲା ଆତ୍ମଗୋପନ କରି ରହିବା ପାଇଁ। ଏଠାରେ ସୁରକ୍ଷିତ ମଣିଲେ ସେମାନେ। ଏଇ ପାହାଡ଼ ଭୀମମଣ୍ଡଳୀର ଶିଖର ଦେଶରେ ରହିଛି ଏଇ ଗୁମ୍ଫାଟି। ଏ ଗୁମ୍ଫାକୁ କୁହାଯାଏ ଦେବସଭା। ଏଠାରେ ପାଣ୍ଡବମାନେ ଦେବଅଂଶୀ ଥିଲେ, ତେଣୁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଦେବତାମାନେ ଆସି ପାଣ୍ଡବମାନଙ୍କ ସହିତ କଥାବାର୍ତ୍ତା କରୁଥିଲେ। ଆଉ ଏଇଠାରେ ସେମାନଙ୍କର ପାଇଁ ଆସନ ନିର୍ମାଣ କରାଯାଇଥିଲା। ଆଉ ଗୁପ୍ତରେ ସେମାନେ କଥାବାର୍ତ୍ତା କରୁଥିଲେ, ପାଣ୍ଡବଙ୍କ ସହିତ ଆଲୋଚନା କରୁଥିଲେ। ତେଣୁ ଏହାକୁ କୁହାଯାଏ ଦେବତାମାନଙ୍କର ସଭାସ୍ଥଳୀ ଦେବସଭା। ଭୀମମଣ୍ଡଳୀର ଏଇ ସେହି ପଥର ଦେହ ଯେଉଁଠାରେ ଆଦିମାନବ ନିଜେ ଖୋଳି ଖୋଳି କରି ଚିତ୍ର ବିଚିତ୍ର ଅଙ୍କନ କରିଥିଲା। ଏଇ ହେଉଛି ସବୁ ଲେଖା ରହିଛି। ପଞ୍ଚୁ ପାଣ୍ଡବ ଏଠାରେ ତାଙ୍କର ଗୁପ୍ତ ବନବାସ କାଳରେ ପୂଜା କରୁଥିଲେ ଗୁପ୍ତେଶ୍ୱର ମହାଦେବଙ୍କୁ ଗୁପ୍ତ ଭାବରେ। ଗୁପ୍ତେଶ୍ୱର ଗୁମ୍ଫାର ଗୁପ୍ତେଶ୍ୱର ଗୁମ୍ଫା ଭିତରକୁ ଯିବା, ଆସନ୍ତୁ ଧୀରେ ଧୀରେ। ଏ ହେଉଛି ଗୁପ୍ତେଶ୍ୱର ଧାମର ଗୁପ୍ତ ଗୁମ୍ଫା। ଏ ସମ୍ପର୍କରେ କିମ୍ବଦନ୍ତୀ ବହୁତ ପୁରୁଣା।
ନାଇଁ ନାଇଁ, ଚାଲ ଚାଲ ଯାଅ।
ଏ ହେଉଛି ସେହି ଗୁପ୍ତ ଗୁମ୍ଫା ଯେଉଁଠାରେ ପାଣ୍ଡବମାନେ ବର୍ଷ ବର୍ଷ ଧରି ଗୁପ୍ତ ଭାବରେ ରହିଥିଲେ ଶକୁନି ଆଉ ଦୁର୍ଯ୍ୟୋଧନଙ୍କର କୋପରୁ ନିଜକୁ ରକ୍ଷା କରିବା ପାଇଁ।
ହଁ ହଁ ଧରି। ଯାଅ।
ଗୋଟେ ସୁଡ଼ଙ୍ଗ, ଏ ଭିତରେ ବାଦୁଡ଼ି ମାନଙ୍କର ବସା ରହିଛି। ବାଦୁଡ଼ି ମାନଙ୍କର ବସା ରହିଛି, ଗନ୍ଧ ବି ହଉଛି, ଆଉ ଭିତରେ ଅକ୍ସିଜେନର ଅଭାବ ରହୁଛି। ତେଣୁ ଏ ଗ୍ରୀଷ୍ମ ଦିନରେ ଭିତରକୁ ଯାଇ ରିସ୍କ ନେବା ଆବଶ୍ୟକ ମନେ କରୁନାହିଁ। ଅଳ୍ପରୁ ଆମେ ଫେରିଯିବା।
ଆଉ କିଛି ବାଟରେ ଚାଲୁନି ସାର୍।
ଆଚ୍ଛା, ଏଟା ବାଦୁଡ଼ି ସବୁ।
ଏତିକି ଏତିକି।
ଯିବ ଆଉ ନାହିଁ। ଆଉ ନାହିଁ।
ଆଉ ନାଇଁ ଯେ ସାର୍, ଏତିକି ମୁଁ ଯିବି।
ପ୍ରଭୁ, ଏଇ ହେଉଛି ସେ ଗୁପ୍ତେଶ୍ୱର ଧାମର ଶେଷ ପାଖାପାଖି ଆମେ ପହଞ୍ଚି ଯାଇଛୁ, ଯେଉଁଠାରେ ବାବା ଗୁପ୍ତେଶ୍ୱରଙ୍କୁ ପୂଜା କରାଯାଏ। ବେଶୀ ଲୋକ ଆସ ନାହିଁ, ବନ୍ଦ ହେଇଯାଉଛି ନିଶ୍ୱାସ ପ୍ରଶ୍ୱାସ।
ସାର୍।
ବୁଲାଲୁ ଦେଖାଲୁ ଟିକେ।
ହଁ, ହେଲା।
ଧୀରେ ଧୀରେ ବନ୍ଦ କର। ଦର୍ଶକ ବନ୍ଧୁ, ରେଢ଼ାଖୋଲର ଭୀମମଣ୍ଡଳୀ ନୂଆ ନୂଆ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ସ୍ଥାନ ଆମେ ପରିକ୍ରମା କଲୁ। ଏହି ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇଲୁ। କେବେ ସମୟ ପାଇଲେ ଆପଣ ଆସି ଭୀମମଣ୍ଡଳୀକୁ ଦେଖିପାରିବେ।
ଅତି ପ୍ରାଚୀନ ଗୁମ୍ଫା ଏଠାରେ ରହିଛି। 20,000 ବର୍ଷର ପୁରୁଣା ବୋଲି ଐତିହାସିକମାନଙ୍କର ମତ ରହିଛି। ତେଣୁ ଆପଣ ଏଭଳିଆ ସୁନ୍ଦର ଜାଗାଟିକୁ ଜମା ମିସ୍ କରନ୍ତୁ ନାହିଁ। କେବେ ଦିନେ ନିଶ୍ଚୟ ଆସନ୍ତୁ। ଯଦି ଦୂରରୁ ଆସୁଛନ୍ତି, ତେବେ ନଭେମ୍ବର କିମ୍ବା ଡିସେମ୍ବରର ମାସରେ ଆସନ୍ତୁ। ତେବେ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।